ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଏବେ ହେଉଛି ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ଟାଇମ୍ରେ ହିଁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ କିଛି ବିରି ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ଅଳ୍ପ ଟିକେ ବିରି ପିଠା ଯେଉଁ କରିଥିଲି ସେଥିରୁ କିଛି ଅଧିକା ହେଇଯାଇଥିଲା। ବିରି ଗ୍ରାଇଣ୍ଡିଙ୍ଗ କରିଥିଲି ତ ତାକୁ ଅଳ୍ପ ଟିକେ ବାହାର କରି ରଖିଦେଇଥିଲି। ଆଜି ସନ୍ଧ୍ୟାବେଳେ ଟାଇମ୍ ତ ଇଚ୍ଛା ହେଉଛି ଟିକେ ବରା ପକୁଡ଼ି ଖାଇବା ପାଇଁ, କାହିଁକି ଦିଲ୍ଲୀର ପାଗ ଏବେ ଟିକେ ନରମ ନରମ ଅଛି, ବର୍ଷା ହେଇଥିଲା ଯେହେତୁ କାଲି, ତ ସେଥିପାଇଁ। ତ ସେ ବିରିରେ ଯେତିକି ବିରି ବଟା ହେଇଥିଲା ସେତିକି ସୁଜି ମୁଁ ସେଥିରେ ମିକ୍ସ କରି ରଖିଦେଲି, କାହିଁକିନା ବିରି ଆଉ ସୁଜି ମିକ୍ସ କରିକି ବରା କଲେ ବହୁତ ଭଲ ଲାଗେ। ଖାଲି ସୁଜିରେ ବି ବରା କରିକି ଆପଣମାନେ ଖାଇପାରିବେ। ତ ମିକ୍ସ କରି କିଛି ସମୟ ସେଠି ରଖିଦେଲି। ତାପରେ ଏଠି ବେସନ ପକୁଡ଼ି କରିବି ଆଳୁ ପିଆଜର। ତ ସେଇଥିରେ ଲୁଣ, ଲଙ୍କାଗୁଣ୍ଡ ଆଉ ହେଉଛି ଭେରସୁଙ୍ଗା ପତ୍ର ପକେଇକି, ଲୁଣ ପକେଇକି, ଯେତିକି ପାଣି ଦେବା କଥା ଦେଇକି, 2ଟା ଆଳୁ ଗୋଟେ ପିଆଜ ମିକ୍ସ କରି କରିଦେଲେ ଏଇ ପକୁଡ଼ିଟା ହିଁ ଆମର ସମସ୍ତଙ୍କୁ ଭଲ ଲାଗେ ଆଉ ଭଲ ମାନେ ଇଚ୍ଛା ହୁଏ ଖାଇବା ପାଇଁ। ତ ଏଇ ପକୁଡ଼ିଟା ହିଁ ମୁଁ କରେ। ତ ତାକୁ ସୁଜି ଆଉ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ବିରି, ତାକୁ ସାଇଡ଼୍ କରି ରଖିଦେଇଛି, କାହିଁକିନା ତାକୁ ସେ ଟିକେ ସମୟ ଫୁଲିଗଲା ପରେ ସେଥିରେ ବରା କରିବି। ସେଇ ଭିତରେ ମୁଁ ଏଠି ସବୁତକ ଯେଉଁ ପକୁଡ଼ି ବାହାର ମାନେ କାଟିଥିଲି ଆଳୁ ପିଆଜ, ତାକୁ ପକୁଡ଼ି ତିଆରି କରିଦେବି। ପ୍ରଥମେ ବି ଦୁଇଥର ଛାଣିକି ପିଲାମାନଙ୍କୁ ଦେଇଦେବି, ଆଉ ଯେଉଁ ଦୁଇଥର ରହିବ, ଥରେ କି ଦୁଇଥର ପରେ ହଜବେଣ୍ଡ ଆସିଲେ ମୁଁ ଛାଣିବି। ହଜବେଣ୍ଡ ଆସିବା ଟାଇମ୍ ଅଲରେଡ଼ି ହେଇଗଲାଣି, କିନ୍ତୁ ଏବେ କ'ଣ କରୁଛି ନା ମୁଁ ତାଙ୍କୁ ଦୁଇ ଦେଇଦିଏ, ସେ ଟିକେ ସନ୍ଧ୍ୟାବେଳେ ସବୁବେଳେ। ତାପରେ ସନ୍ଧ୍ୟାବେଳେ ପିଲାମାନଙ୍କୁ ତ ଭୋକ ଲାଗେ, ଖାଇବା ପାଇଁ ଇଚ୍ଛା ହୁଏ। ଆମର ଇଚ୍ଛା ନଥିଲେ ବି ପିଲାମାନଙ୍କ ପାଇଁ କରିବାକୁ ପଡ଼ିବ। ତ ଇଆଡ଼େ ସିଆଡ଼ୁ କ'ଣ ଆଉ କିଣିକି ଖାଇବ ନା କ'ଣ ଖାଇବ ଚିନ୍ତା କରିକି ମୁଁ ଭାବିଲି, ତା ଆଗ ଦିନ ଇଚ୍ଛା ଥିଲା ପକୁଡ଼ି ଖାଇବାର, କିନ୍ତୁ ପିଲାମାନେ ତ ଚାଉମିନ୍ ଖାଇଲେନି, ମୋମୋଜ ଖାଇଥିଲେ। ତ ମୁଁ ଆଜି ଭାବିଲି ପକୁଡ଼ି ଦେଇଦିଏ। ଆଉ ତ ଏଇ ପକୁଡ଼ିଟା ବି ସେମାନେ ଭଲ ପାଆନ୍ତି, ତା ସସ୍ ଲଗେଇ ସେମାନେ ଖାଆନ୍ତି। ଆଉ ହେଉଛି ଏଇ ସନ୍ଧ୍ୟାବେଳଠୁ ଦିନ ସାରା ଆଜି ମୁଁ କିଛି ବି ବ୍ଲଗ୍ ବନେଇ ନଥିଲି, କାହିଁକି ବେଳେବେଳେ ଦେହ ସପୋର୍ଟ କରେନି, ମନ ବି ଭଲ ଲାଗେନି। ଆଉ ଦେହ ଭଲ ନ ରହିଲେ ମନ ବି ଟିକେ ଏତେ ଖରାପ ନାହିଁ ଯେହେତୁ ମନ ହେଲାନି, ଇଚ୍ଛା ମାନେ ଦେହଟା ଟିକେ ସପୋର୍ଟ କଲାନି, ତ ସେଥିପାଇଁ ରେଷ୍ଟ ନେଲି ଖାଇ ପିଇକି। ଓଷା ଯାଇଛି ଯେହେତୁ ଗୋଟେ 2 ଦିନ ଟିକେ ରହିବ ତାର ଯେଉଁ ମାନେ ଇଏଟା ଇଫେକ୍ଟଟା। ତ ସେଇ ବାସ୍ ଏଠି ପକୁଡ଼ି ଦୁଇଥର, ଥରେ ଛାଣିକି ଆଉ ଥରେ ଏଠି ପକାଇ ଦେଉଛି। ପକାଇ ଦେଇ ତାଙ୍କ ଦୁଇ ଭାଇ ଭଉଣୀକି ଦେଇଦେଇ ପ୍ରଥମେ ସେମାନେ ଖାଇଦେବେ, ତାପରେ ବରା ବି ଛାଣିବାର ଅଛି। ଦେଖନ୍ତୁ, ରେଡ଼ି ହେଇଗଲା। ଆଉ ଦେଖିକି କାହାକୁ ଇଚ୍ଛା ହେଉଛି ମୋତେ କହିବେ। ମୋତେ ତ ଦେଖିଲେ ଯେଉଁଠି ଭିଡ଼ିଓରେ କ'ଣ ଯେଉଁଠି ଦେଖିଲେ ନା ମୋତେ ଇଚ୍ଛା ହୁଏ ଖାଇବା ପାଇଁ। ନା ବି ଯଦି ଶୁଣିଦେବି ନା ଆଜି ପକୁଡ଼ି ତାଙ୍କର ହେଇଛି କି ବରା ହେଇଛି, ମୋର ଇଚ୍ଛା ହୁଏ ଖାଇବା ପାଇଁ। ଆଉ ତ ଏଠି ବୁବୁ ମାମାଲି ପାଇଁ ମୁଁ ତାଙ୍କୁ ଦୁଇ ଜଣଙ୍କୁ କହୁଛି ତୁମେ ଅଲଗା ଅଲଗା ନିଅ, କିନ୍ତୁ ସିଏ କହୁଛନ୍ତି ନା ଆମେ ଗୋଟେ ପ୍ଲେଟ୍ ନେବୁ, ପୁଣି ଖାଇସାରିଲେ ପୁଣି ଆସିଲେ। ମୁଁ କହିଲି ଠିକ୍ ଅଛି ଯାଅ। ତ ସିଏ ଏଠି ପକୁଡ଼ି ତାଙ୍କର ଯେତିକି ନେବା କଥା ନେଇକି ଗଲେ, କିନ୍ତୁ ଏତେ ପକୁଡ଼ି ଆମେ ତ ଖାଇବୁନି, ପୁଣି ଆମେ ଖାଇଲା ବେଳକୁ ସେ ପୁଣି ଖାଇବେ ଆମ ସହିତ। ଆଉ ତାପରେ ଏଠି ଦେଖନ୍ତୁ, ବରା ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ପୁରା ସେଟ୍ ହେଇଯାଇଛି ସିଏ। ତାପରେ ସେଥିରେ କିଛି ଧନିଆ ପତ୍ର, ଲଙ୍କା, କଞ୍ଚା ଲଙ୍କା ଯେଉଁଟାକି ଟିକେ ପାଚିଯାଇଥିଲା ସେଇଟା ପକେଇଦେଲି, ଆଉ ଲୁଣ। ଏଥିରେ ପିଆଜ ପକେଇକି ଆପଣମାନେ କରିପାରିବେ, କିନ୍ତୁ ପିଆଜ ହଜବେଣ୍ଡକୁ ଭଲ ଲାଗେନି, ସେଥିପାଇଁ ଖାଲି ପକେଇକି ଏଠି ପକେଇକି ମୁଁ ଛାଣିଦେବି। ଆଉ ସେପଟେ ପକୁଡ଼ି ବି ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ତାପରେ ଏକୁ ଭଲ ଭାବରେ ମିକ୍ସ କରିଦେବି, ଯେମିତି ବରା ନର୍ମାଲି ଛାଣନ୍ତି ଛାଣିବେ। ଆଉ ଖାଲି ସୁଜିରେ ବି ବରା କରିକି ଦହି ବରା କରିକି ଖାଇବେ, ଦେଖିବେ ବହୁତ ଭଲ ଲାଗିବ। ବିରି ବରାଟା ମୋର ତ ବିରି ବରା ମୋତେ ଏତେ ଡାଇଜେସନ୍ ହୁଏନି, ଗ୍ୟାସ୍ ପ୍ରୋବ୍ଲେମ୍ ଯେଉଁମାନଙ୍କର ଅଛି ସେମାନଙ୍କର ନିଶ୍ଚୟ ହେବ ବିରି ଖାଇଲେ, କିନ୍ତୁ ମୁଁ ବେଳେବେଳେ ଖାଲି ସୁଜିରେ ହିଁ ବରା କରିକି ଖାଏ, ଭଲ ଲାଗେ ସେଇଟା। ତ ତାପରେ ଏଠି ବିରି ବରା ଛାଣିବି। ଦେଖନ୍ତୁ, ମୁଁ ଗୋଟେ ହାତରେ ହିଁ ପାଣି ଲଗେଇକି ଛାଣିଦିଏ। ଏମିତି ବହୁ ଜଣ ବହୁତ ଟ୍ରିକ୍ରେ ଛାଣନ୍ତି, ବହୁ ଜଣ ଥାଳିଆ ଉପରେ ରଖିକି ଛାଣନ୍ତି, ବହୁ ଜଣ ପଲିଥିନ୍ ଉପରେ ରଖିକି ଛାଣନ୍ତି, ବହୁ ଜଣ ଦୁଇଟା ହାତ ଲଗେଇ ଛାଣନ୍ତି, କିନ୍ତୁ ମୁଁ ଏମିତି ହିଁ ଗୋଟେ ହାତରେ, ଛୋଟ ଛୋଟ ହଉ ପଛେ ଘରେ ତ ଖାଇବୁ, କ'ଣ ଅଛି, ଆଉ ଏମିତି କରିକି ମୁଁ ଛାଣିଦେବି ସବୁତକ ବରା। ତାପରେ ହଜବେଣ୍ଡ ବି ସେଇ ଟାଇମ୍ରେ ପଳେଇ ଆସିଲେଣି। ଆଉ ମାମାର ଏକ୍ଜାମ୍ ତ ସରିଲା କାଲି, ତ ତା ପାଇଁ ସବୁ ବହି ଫହି ଆଣିଛନ୍ତି, ସେଇଟା ଦେଖି ଯେ ବହି ବେଶୀ ହେଇଯାଇଛି, ତ ସେଇଟା ଦେଖିକି ସେ ମନ ଦୁଃଖ କରୁଛି, ଏତେ ସାରା ବହି। ଦେଖା ବହି କି ବହି ଆସିଛି? हिस्ट्री और क्या क्या?
ସାଇନ୍ସ।
कौन सा कौन ये कौन सा हिस्ट्री? सोशल साइंस है?
ଏଟା କ'ଣଟା କହିଲ? ଏଟା ସୋସିଆଲ ସାଇନ୍ସ।
ଆଉ କଣ ଜୋଗ୍ରାଫି?
ଏଇ ସବୁ ଏଇ ସବୁ ବୁକ୍ ଭାଇ ପାଖରେ।
ଏଇଟା ତ ହିଷ୍ଟ୍ରି।
ଏଟା ଜୋଗ୍ରାଫି।
ଜୋଗ୍ରାଫି, ये ସାଇନ୍ସ।
ଏ ସବୁ ବୁକ୍ ଭାଇ ପାଖରେ ଅଛି। ଭାଇ दिखा देना कहाँ पर।
ଏଟା କ'ଣଟା କହିଲ? ଏଟା ପଲିଟିକ୍ସ, ସିଭିକ୍ସ। ସିଭିକ୍ସ ନା?
ହଁ, ଏଇ ଯୋଉ SST।
ତିନିଟା SST ହେଲା।
ये ତିନିଟା।
SST तेरे SST है ना?
ହିନ୍ଦୀ।
हिंदी बता बता, तेरे SST है ना? ये तीन।
तो हिंदी।
SST तेरा तीन बुक बढ़ गया।
हाँ।
हिंदी एक बन गया, साइंस।
NCERT course सब।
इंग्लिश नहीं है? इंग्लिश नहीं है क्या?
हाँ, इंग्लिश है ना, अभी देखा था मैं। इंग्लिश कहाँ है?
इंग्लिश।
इंग्लिश नहीं है?
English, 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 English नहीं है इसमें।
कहाँ इंग्लिश? ये तो सोशल साइंस एंड पॉलिटिकल।
यहाँ मिल जाएगा, यहाँ मिल जाएगा।
फोन कर, मैं गूगल में चेक करूँ कितने बुक्स।
साइंस में।
टोटल बुक है SST की तीन, मैथ्स की मैथ्स की एक, साइंस की भी एक, इंग्लिश की दो सेट, ग्रामर बुक है एक और।
SST की। यूट्यूब क्यों बोलने लग जाती है?
कितने का ये बुक? खाली इंग्लिश नहीं, बाकी सब ଅଛି।
मैं चेक तो करना बाबा। हिंदी है, पर हिंदी बहुत छोटा है।
କେତେ ଖାଇବ?
ये क्या है?
इतना लिख रहा चिक चाक।
ହ୍ୟାଲୋ।
ହ୍ୟାଲୋ, ଆସନ୍ତୁ ବରା ଖାଆନ୍ତୁ।
ସିଏ ଆସିବା ଟାଇମ୍ରେ ହିଁ ମୁଁ ବନେଇଛି। ସବୁବେଳେ ମୋତେ ବଦନାମ କରୁଛନ୍ତି ନା।
ନା, ସେଦିନ କ'ଣ କରୁଛନ୍ତି ନା, ମୋମୋଜ କିଣିକି ଆଣିଥିଲେ ନା ବନେଇଥିଲେ?
ନା, କାଲି କିଣିକି ଆଣିଥିଲି, ବନେଇନି।
ମୋମୋଜ କିଣିକି ଆଣିଛନ୍ତି, ଆଣି ସବୁ ଖାଇଛନ୍ତି ମା ଛୁଆ ତିନି ଜଣ। ଆମେ କେତେ ଦୁଃଖୀ ଲୋକ, ମୋ ପାଇଁ ନାହିଁ।
ହଁ, ଦୁଃଖୀ ନା ଆରେ, କେତେ ଦୁଃଖ ତମର ସବୁ ଖାଇବ।
ଅଫିସ ଷ୍ଟାଫ ଗୁଡ଼ା ଦେଖୁଥିଲା ଭିଡ଼ିଓ, ସେ କହିଲା कि सुरेंद्र जी, ये क्या चीज़ खा रहे हैं लोग? मैंने कहा।
ଆଚ୍ଛା, ତମେ ଦେଖିନ? ତମେ ଦେଖିନ?
उनको किसी ने बोला।
ସେ ଦେଖିକି କହିଲା।
कौन है वो इंसान?
ଆଚ୍ଛା।
प्याज भी जो हमको खिलाता है।
ଘରେ ରହି ରହିକା ଫୋର୍ଥ, ଫିଫ୍ଥ, ଫୋର୍ଥ କ୍ଲାସ୍ରେ ଗୋଟେ ଏକ୍ଜାମ୍ ଦେଇଥିଲା, ଲକଡାଉନ୍ ହେଇଗଲା ଲାଷ୍ଟ ଇୟର୍। ଫିଫ୍ଥ ହେଇଥିଲା, ପୁଣି ଏବେ ଫିଫ୍ଥରୁ ଘରେ ରହି ରହିକି ପୁଣି ସିକ୍ସ ହେଇଗଲା। ମାନେ ଦୁଇଟା କ୍ଲାସ୍ ଡେଇଁଗଲା ଘରେ ରହିକି। ଏବେ ତାର ବୁକ୍ ସବୁ ଆସିଛି।
ଡାଇଟିଂ କରୁଛନ୍ତି।
ମୁଁ କରୁଛି ପାସ୍।
ତା ବହି ସବୁ ଆଜି ଆସିଗଲା। ହିଷ୍ଟ୍ରି ସିକ୍ସ କ୍ଲାସ୍ ହେଇଗଲା ନା, history, civics, geography, science, English.
Geography.
ହଁ, ମ୍ୟାଥ୍ ନା ଇଂଲିଶ ଆସିନି କାଲି। ଇଂଲିଶ ନାହିଁ ନା?
ଅଛି।
ଗ୍ରାମାର ଆସିବ ବୋଧେ।
ଆସିନି।
ଗ୍ରାମାର ବୁକ୍ ଆସିବ ଇଂଲିଶର।
इंग्लिश बुक है क्या?
हिंदी व्याकरण है मेरे पास।
କାଲି ଆମେ ମୋମୋଜ ଖାଇ ଦେଇଛୁ, ଆସି କମ୍ପ୍ଲେନ୍ କରୁଛନ୍ତି ମୋ ପାଇଁ ରଖିଲନି। ଆମେ
କାହିଁକି ରଖିଲେନି ଆପଣମାନେ ଜାଣିଛନ୍ତି।
ଡାଇଟିଂ।
5ଟା ଆଣି ଖାଇଥିଲୁ।
हैं? 5ଟା?
5ଟା ଆଣି ଖାଇଥିଲୁ, ଇଏ ଆସିକି 7ଟାର, ସେଇଥିପାଇଁ ଆଉ ରଖିନଥିଲୁ। ଆଜି ଠିକ୍ ଟାଇମ୍।
कभी ऐसा हुआ है, मैंने कुछ बाजार से खा गया, लाया नहीं?
नहीं, ऐसा तो नहीं।
तो अगर मैं खाता नहीं हूँ, लेके आता हूँ घर पे, चल मिल के खाए। मैं कभी बाजार में कुछ नहीं हाँ, बाजार में कुछ खाया नहीं।
ଓଡ଼ିଆରେ, ଓଡ଼ିଆରେ।
मैं कोई बाजार କିଛି ଖାଏନି।
मैं जहाँ भी खाया के କଥା ଇଚ୍ଛା ହୁଏ, ମୁଁ ଘରକୁ ନେଇକି ଆସେ, ମିଶିକି ଖାଉ। କିନ୍ତୁ ଏ ତିନି ଜଣ କାଲି କ'ଣ କଲେ, ଆଣି ଖାଇଛନ୍ତି।
ବ୍ଲଗ ଦେଖିକି ଆସିକି ଚାର୍ଜ କରୁଛନ୍ତି ଆମ ଉପରେ।
नहीं, ଦେଖ।
କିଏ କହିଲା ତମକୁ କହିଲି?
ସତୀଶ।
उनको पता।
ତମକୁ କହିଲି, ସେ ଖାଉଛନ୍ତି, ତମକୁ ଦେଲେନି।
कहला, ये क्या खा रहे हैं? मैंने कुछ खा रहे हैं, बस दिख रहा है मुझे मोमोज शेफ से। मतलब अब है नहीं, मैं जानकारी के बाहर खा रहे हैं।
मतलब ऑफिस सोच रखा था, याद रखूंगा।
ଯାହା ଆସି ସିଧା ଚାର୍ଜ।
अगर
ଓଡ଼ିଆ।
घुस गया हिंदी। हाँ, बोलो।
बोलो।
ଧୋକା ସେଇ ଲୋକ ଦିଏ ଯାହାକୁ ଆପଣ ବେଶୀ ଭଲ ପାଇବେ।
ଆଚ୍ଛା।
Mind it.
आप मम्मी को पसंद करते हो?
नहीं, वो तो ऐसी है।
जिस तरह से रिएक्ट करते हैं, मेरे को लगता।
କେତେ ଜଣ ପଚାରୁଛନ୍ତି ସବସ୍କ୍ରାଇବର, ଭାଇନା କ'ଣ ଜବ୍ କରୁଛନ୍ତି ଆଜି।
ମୁଁ କିଛି କରୁନି।
ଆଜି ଜଣେ ପଚାରୁଥିଲେ ଭାଇନାଙ୍କର ସାଲେରୀ କେତେ ଆଉ।
ସାଲାରୀ ବହୁତ କମ୍।
ଆଉ ମୁଁ ସେଥିପାଇଁ ଭାବୁଛି ସେ କ'ଣ ପଢ଼ିଛନ୍ତି, କ'ଣ ନାହିଁ, ତାଙ୍କ ଗାଁ, ତାଙ୍କ ଘର, ତାଙ୍କ ବିଷୟରେ ଟୋଟାଲ ମୁଁ ଗୋଟେ ବ୍ଲଗ୍ ବନେଇବି। ସବୁ କ୍ୱେଶ୍ଚନ୍ର ଆନ୍ସର୍ ସେଇଠି ରହିଯିବ, ଆଉ ବାରମ୍ବାର କେହି ପଚାରିବେନି, ଆଉ ପଚାରିଲେ ବି ମୋତେ ବାରମ୍ବାର କମେଣ୍ଟ ଦେବାକୁ ପଡ଼ିବନି। ଯଦି କିଏ ପଚାରିଲା ନା, କିଛି କଥା ନାହିଁ।
କଥା ନାହିଁ।
ଯଦି କିଏ ପଚାରିବ, ମୁଁ ସେ ବ୍ଲଗ୍ର ଲିଙ୍କ୍ ଦେଇଦେବି ନା, ବୁଝିପାରୁଛ? ଜଣେ ଜଣେ କହିବା ଅପେକ୍ଷା
କହିଦବ ଭିଡ଼ିଓରେ।
ସବୁ
ଭିଡ଼ିଓରେ କହିଦେଇକି ଉପରେ ଦେଇଦେବ କାର୍ଡ ଫାଷ୍ଟ।
ହଁ।
ନା, ଶୁଣନ୍ତୁ, କିଏ କେତେ ପଢ଼ିଛି, କେତେ ସାଲାରୀ ପାଉଛି, ସେଟା ମ୍ୟାଟର ନୁହେଁ। ଗୋଟେ ଭଲ ମଣିଷ ହୁଅନ୍ତୁ, କାହା କାମରେ ଆସନ୍ତୁ, ଏଇଟା ବଡ଼ କଥା। ପଇସା ଅଧିକା ଦରମା ପାଉଥିବେ, ବହୁତ ପଢ଼ିଥିବେ, ଏକାଡେମିକାଲ କ୍ୱାଲିଫିକେସନ୍, ଏଜୁକେଟ୍ ହେବା ଦରକାର ନାହିଁ। ଏଜୁକେସନ୍ ଆଉ କ୍ୱାଲିଫିକେସନ୍ ୟାର ସମ୍ପର୍କ ବରାବର ନୁହେଁ। ଟି ସାର୍ଟ ପିନ୍ଧି ମୁଁ ବଜାର ଯାଇଛି, ତା ପଛପଟା ଆଗ।
बस सीधा उल्टा साथ।
ମାନେ ଏଇ ଯୋଉ କଲରଟା, ଏଟା ପଛପଟ ରହିବା କଥା, ଆଗ ପଟର ଏଇ ଯୋଉ ବଟନଟା ପଛପଟରେ। ମାନେ ଲୋକ କଣ ଭାବିଥିବେ କହିଲ?
ଉଲ୍ଟା ମୁଣ୍ଡି।
ପାଗଳ।
ଉଲ୍ଟା ମୁଣ୍ଡି।
କାଲି ତ ଭଲ ଥିଲା, ସେ ଭାବିଥିବେ କାଲି ତ ଲୋକଟା ଭଲ ଥିଲା, ଆଜି ପାଗଳ ହେଇଯାଇଛି।
ମୁଁ ଏ ଏରିଆରେ ବହୁତ ଦିନ ଆଗରୁ ଅଛି, ଆଉ ଲୋକ ଦେଖି ଭାବିଥିବେ, ये तो कल कल तक ठीक था, आज पागल कैसे हो गया ये? हालांकि किसी ने मुझे कुछ बोला नहीं है, କେହି ମୋତେ କିଛି କହିନାହାନ୍ତି।
ଓଡ଼ିଆ, ଓଡ଼ିଆ।
ଓଡ଼ିଆ।
कौन बोलेगा? देख हंस रहे होंगे।
ଅଫିସରୁ ଆସୁଛନ୍ତି ନା, ସେଥିପାଇଁ ବେଶୀ ହିନ୍ଦୀ ପାଠରେ ବସୁଛି ଏଇଟା ନା କ'ଣ?
ना क्या बोलते?
ହଁ।
ପ୍ଲିଜ ଇନକର ହିନ୍ଦୀ ଇଗ୍ନୋର କରନ୍ତୁ।
मैंने एक चीज लाया बच्चों के लिए।
ପୁଣି କି?
हाँ।
ଓକେ, ବାରମ୍ବାର।
ଇଗ୍ନୋର କରନ୍ତୁ।
ଆଉ
यूट्यूब कॉपीराइट मारिए कुछ।
କଣ କି?
ଫ୍ରିଜରେ ଅଛି, ନେଇକି ଆ।
ଗୋଟେ ମିଷ୍ଟ୍ରି ଜିନିଷ।
ମିଷ୍ଟ୍ରି ଜିନିଷ ମାମାର ଜାଣିନି, କିନ୍ତୁ ମାମାର ଫେଭରେଟ୍ କଣ ସମସ୍ତେ ଜାଣିଛନ୍ତି।
ଆମ ଘରେ ବନା ହୁଏ।
ଆଜି ତୁଇ ଖୁସିରେ ନେଇକି ଆଇଲୁ, ମୁଁ ସେ ପଚାରିଲି।
भाई, ये ब्लर है, इसे क्लियर कर।
क्या?
क्या है?
କଣ ପାଇଁ ଆଣିଲ ମତେ ଟିକେ କହିଲ।
ଏ ନିଜ ପାଇଁ ନେଇ।
ହଁ, ମୁଁ ଜାଣିଛି।
अच्छा।
ମାମାଲୁ ପାଇଁ ଆସିଛି କେକ୍। ଆଉ ଜାଣିଛନ୍ତି ଆପଣମାନେ ମାମାଲୁ କେତେ କେକ୍ ଭଲ ପାଏ।
ए सुंदी फेंक दो।
ଚାକୁ, ଖୁଚୁରି ଆଣୁ।
खुचरी खोरी यानी खून।
ଛୁରୀ ଆଣ। ତ ଆମର କେକ କଟିଙ୍ଗ ହବ ଖାଲି ମିଛୁଟାର।
ପ୍ଲେଟ୍ ନିଅ।
କିଛି ହବ ମିଛୁଟାର, ଖାଲି ମିଛୁଟାର କେକ କଟିଙ୍ଗ ହବ। ନେ କାଟ।
ତାର ବାର୍ଥଡେ ଆସିଛି ପା।
କାଟିକି ସମସ୍ତଙ୍କୁ ଦେ ଟିକେ ଟିକେ। କଟ୍ କର। किस खुशी में? मामूलों का एग्जाम खत्म हुआ है, इसी खुशी में। पापा को दे।
ଏବେ ତମେ ହିନ୍ଦୀ କହୁଛ।
हाँ।
ଖା।
भागी दे।
मैं नहीं खाऊंगा। हट।
उठ, आगे उठ, आगे उठ।
चलना।
उधर जा, उधर जा।
तो क्या हो गया तेरे को?
ने।
नहीं।
आ दे दो ना।
मना कर दो।
मना कर रहा।
मना।
मैं खिलाऊं। अब गिराते हो, खाते कम।
तू भी खा, तेरे को तो ज्यादा पसंद, तू तू खा।
नहीं, मत खा।
କାହିଁକି?
ନା, ମୁଁ ଖାଇବିନି।
ଭଲ ଲାଗୁନି?
ଯେମିତି ଖାଉଛୁ ନା, କିଛି ଭଲ ଲାଗୁନି।
ଦେଖିବା, ମୁଁ ବି ଟିକେ ଖାଏ।
କାଜୁ, କାଜୁ, କାଜୁ।
अच्छा है।
ଖାଅ।
खाओ माँ, खाओ।
थोड़ा सा।
खाओ, बहुत अच्छा है, खाओ।
मैं डाइट पे हूँ, आपको पता है ना?
खाओ, बहुत अच्छा है।
आप खाओ, आप खाना।
डाइट तुझ पे है, तू डाइट पे नहीं है। ଆଣିଛ ତା ପାଇଁ, ନିଜେ ଖାଉଛ। ଆଣିଛ ତା ପାଇଁ। ଦେଖ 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 ଦେଖ, ସମସ୍ତେ ଦେଖନ୍ତୁ। ଏଇଖିଣା କହୁଥିଲେ ନା?
गौर से देखो इस इंसान को।
ଏଇଖିଣା କହୁଥିଲେ ଯେ ଆମ ପାଇଁ, ଆମେ ତାଙ୍କ ପାଇଁ ଚିନ୍ତା କରୁନୁ, ସେ ପୁରା ପ୍ଲେଟ୍ ଧରିକି ଖାଉଛନ୍ତି।
प्लेट तो छोड़ दो, आपके हाथ है, आपके हाथ है, आपकी प्लेट छोड़ दो।
If you people don't think about me, why should I?
ଆମେ ଆଜି ରାତି ରୋଷେଇ ନାହିଁ, ପେଟ ଫୁଲେଇଗଲୁ।
बाहर भी।
ଖାଇ ଶୋଇପଡ଼। କଣ କାଲି ଖାଇବ?
क्या रहा तेरे को? खाएंगे?
मैं जबरदस्ती नहीं खा रहा। उसको तो जबरदस्ती मना करती, उसको नहीं मिलते तो मैं मना कर रहा हूँ खाने के लिए, मेरे को ले जा रहे हो।
मैं डेट पे हूँ ना।
किस पे?
डाइट पे।
डेट पे है, ले। खा, खा उसको।
डाइट मामालू पे है, मामालू डाइट पे नहीं है।
तो मैं
इस पे सब है, लेकिन ये किसी पे नहीं है। हट।
वो चीनी नहीं, इसमें शहद डला हुआ है।
किसने बोला?
शायद बोला महू डालो, मैंने खाऊंगा।
नहीं, बहुत अच्छा लगा।
शाहिद कपूर डालो या अर्जुन कपूर, खाना तो खाना है।
नहीं खाना है।
ଆପଣ ଯାଆନ୍ତୁ, ଖିଆପିଆ କରନ୍ତୁ, ଆମେ ତ ବ୍ୟସ୍ତ ଅଛୁ। Bye bye.
Bye कर दो मामा, स्टाइल वाला बाय नहीं, अच्छे से।
ବାय।
ତ ଏ ଦେଖନ୍ତୁ, ନେକ୍ସଟ ଡେ ମର୍ଣ୍ଣିଂ ହେଇଗଲା। ଆଉ କାଲି ରାତିରେ ବହୁତ ସାରା ମସ୍ତି ଏପଟ ସେପଟ ଆପଣମାନେ ତ ଦେଖିଲେ। ସେମିତି ହିଁ ଆମର ଚାଲିଲା ବହୁତ ଟାଇମ୍ ଯାଏ। ରାତିରେ ଆଉ ରୋଷେଇ କଲିନି ସତରେ, କାହିଁକିନା ପକୁଡ଼ି, ବରା, ତାପରେ ହେଉଛି କେକ୍ଟା ଏତେ ଭଲ ଲାଗିଲା ଯେ ଅଧାରୁ ବେଶୀ ଆମେ ସମସ୍ତେ ମିଶିକି ଖାଇଦେଲୁ। ବୁବୁ ଏତେ ଖାଇଲାନି, କିନ୍ତୁ ମାମାଲୁ, ହଜବେଣ୍ଡ, ମୁଁ, ଆମେ ସମସ୍ତେ ବହୁତ ସାରା ଖାଇଦେଲୁ। ତ ରାତିରେ ଭୋକ ଲାଗିଲାନି, କିନ୍ତୁ ଯାହା ସାରା ବାସନ କୁସନ ଥିଲା ସବୁ ମୁଁ ଭଲ ଭାବରେ କ୍ଲିନ୍ କରିଦେଲି। କିଚେନ୍ ଫିଚେନ୍ ଭଲ ଭାବରେ ଧୋଇଦିଏ, କାରଣ ସଂକ୍ରାନ୍ତି ଥିଲା ଆଜି, ତ ସେଥିପାଇଁ ସବୁ କ୍ଲିନ୍ କରିକି ଶୋଇପଡ଼ିଥିଲି। ଆଉ ସକାଳୁ ଉଠିଲି, ଉଠିକି ଝାଡ଼ୁ ପୋଛା ସବୁ କାମ ସରିଲା ପରେ ଏଠି ପିଲା ଭାବିଥିଲି ଗାଧେଇକି ଆସିକି ଠାକୁର ପୂଜା କରିକି କରିବି, କିନ୍ତୁ ଦୁଇ ଜଣଙ୍କୁ ପିଲାଙ୍କୁ ମୋର ଭୋକ ଲାଗିଲା। ବୁବୁ ତ ଅଲରେଡ଼ି ବ୍ରସ୍ କରିସାରିଲାଣି କେତେବେଳୁ, କିନ୍ତୁ ମାମାଲି ଏବେ ଜଷ୍ଟ ଉଠିଲା। ମୁଁ କହିଲି ମୁଁ କରିକି ଯିବି ନା ଆସିକି କରି। ବୁବୁ କହିଲା ନା, ଭୋକ ଲାଗିଲାଣି। ତ ସେଥିପାଇଁ ତା ପାଇଁ ଦୁଇ ଜଣ ପାଇଁ ଏଠି ବନଉଛି ମୁଁ ସୁଜି ଉପମା, ଆଉ ଏଇଟା ହିଁ ସବୁଠୁ ହେଲ୍ଦି। ତାପରେ ପିଲାମାନଙ୍କୁ ସବୁବେଳେ ଚେଷ୍ଟା କରନ୍ତୁ ସକାଳୁ ସକାଳୁ ହେଲ୍ଦି ଜିନିଷ ଦେବା ପାଇଁ। ଦିନ ସାରା ଏପଟ ସେପଟ ଟିକେ ଖାଇଲେ ଚଳିବ, କିନ୍ତୁ ଷ୍ଟାର୍ଟିଂଟା ଜମା ବି ଜଙ୍କ ଫୁଡ଼୍ ବା ଇଆଡ଼ୁ ସିଆଡ଼ୁ ଦିଅନ୍ତୁନି। ଯାହା ତିଆରି କରିବେ ଘରେ ହେଲ୍ଦି ଦିଅନ୍ତୁ। ମୁଁ କ'ଣ କରେ ନା, ସୁଜି ଉପମା, ଚୁଡ଼ା ଉପମା, ରୁଟି, ନହେଲେ କିଛି ନଥିଲେ ଚୁଡ଼ା କ୍ଷୀର କରିକି ଦେଇଦିଏ। ଯଦି ମୁଁ ବ୍ୟସ୍ତ ଥାଏ, କିଛି ନ କରିପାରେ, ଟାଇମ୍ ନଥାଏ, ତ ଚୁଡ଼ା କ୍ଷୀର ଦେଇଦିଏ, ସେଇଟା ବି ବହୁତ ଭଲ। ଆଉ ତ ଏଇ ଦେଖନ୍ତୁ, ମୁଁ ଏଇ ସିମ୍ପଲ୍ ଆକାରରେ ଆଜି ସୁଜି ଉପମା କରୁଛି, ଯେଉଁଟାକି ତେଲ ଦେଲି, ସୋରିଷ, ଭୃସଙ୍ଗ ପତ୍ର, ଆଳୁ, ପିଆଜ କାଟିକି ପକାଇ ଦେଇଛି। ଲଙ୍କା ପକାଇଲିନି, କାରଣ ଦୁଇ ଜଣଙ୍କୁ ଲଙ୍କା ପସନ୍ଦ ନୁହଁ, ପକାଇଲିନି। ବାକି ତାକୁ ସିଝେଇ ଆପଣମାନେ ଭେଜିଟେବୁଲ୍, ଗ୍ରୀନ୍ ମଟର, ଗାଜର, ବିନ୍ସ, ଫୁଲକୋବି ସବୁ ପ୍ରକାର ପକେଇକି କରିପାରିବେ। ବଟ୍ ମୁଁ ଆଜି ବ୍ୟସ୍ତ ଥିଲି ସଂକ୍ରାନ୍ତି ପାଇଁ, ତ କାମ ଥିଲା, ପୂଜାପୂଜି କରିବାର ଥିଲା, ତାପରେ ସବୁ ଥିଲା। ତ ମୁଁ ସେଥିପାଇଁ ଫଟାଫଟ ଯେମିତି ଜଲ୍ଦି ୱେରେ ଯେଉଁଟା ହେବ, ସବୁଠୁ ଇଜି ୱେରେ, ସେଇଟା ହିଁ ମୁଁ ଏଠି କରିଦେଉଛି। ଆଉ ପାଣି ଦେଇଦେଲି। ଦେଇ ସାରିଲା ପରେ ଟିକେ ଲୁଣ, ଟିକେ ଚିନି, କାହିଁକିନା ଟିକେ ଚିନି ଦେଲେ ଉପମାଟା ଏକ ଦୁଇ ଜଣଙ୍କୁ ଭଲ ଲାଗେ, ତ ସେଥିପାଇଁ ଟିକେ ପାଣି, ଟିକେ ଲୁଣ। ଆପଣମାନେ ଯଦି ଖଟା ଖାଇବାକୁ ପସନ୍ଦ କରୁଥିବେ, ଟିକେ ଲେମ୍ବୁ ବି ପକାଇ ପାରିବେ। ବହୁତ ଟେଷ୍ଟି ଲାଗେ ଏଗୁଡ଼ା ଆକ୍ଚୁଆଲି। ଆଉ ଏଇଟା ବହୁତ ହେଲ୍ଦି। ଆପଣମାନେ ଯେଉଁ ଡାଏଟ୍ ବି ଯଦି କରୁଛନ୍ତି, ଆଳୁଟା ପକାଇବେନି, ବାକି ସବୁ ଭେଜିଟେବୁଲ୍ ପକାଇକି ଖାଇପାରିବେ। ଡାଏଟ୍ ପାଇଁ ବି ବହୁତ ଭଲ ଏଇଟା। ଆଉ ତ ଦେଖନ୍ତୁ, ଏଇ ପାଣି ଦେଇକି ତାକୁ ସୁଜି ପକାଇଦେଲି। ଏବେ କ'ଣ କରିବି ନା ଗ୍ୟାସ୍କୁ ବନ୍ଦ କରିକି କଭର୍ କରିଦେବି। କଭର୍ କରିକି ତାକୁ 5 ମିନିଟ୍ ଭଳିଆ ଛାଡ଼ିଦେବି। ତାପରେ ଆମର ଉପମା ପୁରା ଖିଲା ଖିଲା ହେଇଯିବ, ଯେମିତି ନର୍ମାଲି ହେବା କଥା। ତ ଏଇ ଆଉ ହେଉଛି ଚୁଡ଼ା ଉପମା ଏବେ ରିସେଣ୍ଟ କରିଥିଲି। ମାମାଲି କହୁଥିଲା ଚୁଡ଼ା ଉପମା, କିନ୍ତୁ ଏବେ ରିସେଣ୍ଟ କରିଥିଲି ତ ବୁବୁ କହିଲେ, ନା ଆମ ସୁଜି ଉପମା କରିଦିଅ। ତାର ଏକ୍ଜାମ୍ କାଲିଠୁ ଷ୍ଟାର୍ଟ ହେଉଛି, ତ ତା ପାଇଁ ତ ମୋତେ ଟିକେ ଜଗିବାକୁ ପଡ଼ିବ, କାହିଁକିନା ଏକ୍ଜାମ୍ ଅଫଲାଇନ୍ ପୁଣି ହେବ, ସ୍କୁଲ ଯିବ ସିଏ। ଆଉ ତ ଏଇ ଦେଖାଯାଉ, ମାମାଲି ତ ପରୀକ୍ଷା ସରିଗଲା, ତାର ବି ଏବେ ବହି ଆସିଯାଇଛି, ଆପଣଙ୍କୁ ଦେଖେଇଲି ମୁଁ କାଲି। ତ ଏଠି ଦେଖନ୍ତୁ, ରେଡ଼ି ହେଇଗଲା ଆମର ଉପମା। ମୁଁ ଏବେ ବୁବୁକୁ ଦେଇଦେବି। ଦେଇସାରିଲା ପରେ ତାପରେ ମାମାଲି ବ୍ରସ୍ କରିବ ଏବେ, ତ ତା ପାଇଁ ଟିକେ ଲେଟ୍ ହେଲେ ଚଳିବ। ତ ବୁବୁକୁ ଦେଇଦେବି, ତାପରେ ମୁଁ ଯିବି ଫ୍ରିଜ୍ ସଫା କରିବି। ଆକ୍ଚୁଆଲି ମୋର ଫ୍ରିଜ୍ ବହୁତ ମଳି ହେଇଯାଇଥିଲା, ମଳି ମାନେ ଅସନା ହେଇଯାଇଥିଲା। ମୁଁ ସଫା କରିବି କରିବି, ଫ୍ରିଜ୍ ତ ସଫା କରିବାକୁ ହେଲେ ଗୋଟେ ଘଣ୍ଟା ଟାଇମ୍ ଲାଗିବ। ମୁଁ ଆଜି ଭାବିଲି ସଣ୍ଡେ ଅଛି, ଫାଙ୍କା ବି ଅଛି ଟିକେ, ମୁଁ ସଫା କରିଦିଏ, ତାପରେ ମୁଁ ଗାଧୋଇବାକୁ ଯିବି। ଆଉ ତ ଯେଉଁ ସ୍ପ୍ରେ ମୁଁ ଘରେ ତିଆରି କରିଥିଲି, ଇଏକୁ ଦେଖେଇଥିଲି ଆପଣମାନଙ୍କୁ, ସେଇ ସ୍ପ୍ରେରେ ହିଁ ମୁଁ ଫ୍ରିଜ୍ ସଫା କରେ ଆଉ ଗ୍ୟାସ୍ ସଫା କରେ। ତ ସେଇଟା ହିଁ ଏବେ ସ୍ପ୍ରେ କରି ତାର ଯେଉଁ ଆଟାଚମେଣ୍ଟଟା ମୁଁ ସବୁ ନେଇକି ବାଥରୁମ୍ରେ ଥୋଇ ଦେଇଛି, କାହିଁକିନା ବାଥରୁମ୍ରେ ବହୁତ ବଡ଼ ବଡ଼ ଆଟାଚମେଣ୍ଟ ୟାର। ତ ବାଥରୁମ୍ ରଖିଦେଇକି ପାଣି ପକାଇ ଦେଇକି ଭିଜେଇ ଦେଇଛି। ଏବେ ୟାକୁ ସ୍ପ୍ରେ କରିଦେଇକି ଯିବି ବାଥରୁମ୍, ତାକୁ ଧୋଇବି। ସେ 10-15 ମିନିଟ୍ ମୋତେ ଲାଗିବ। ସେଇ ଭିତରେ ଇଏ ପୁରା ହେଇଯାଇଥିବ। ଦେଖନ୍ତୁ, ସେଇ ଭିତରେ ପୁରା ଆସିକି ମୁଁ ଭଲ ଭାବରେ କ୍ଲିନ୍ ବି କରିସାରିଲିଣି। ମୁଁ ଦେଖେଇଥିଲି ଆଗରୁ ଫ୍ରିଜ୍ କ୍ଲିନିଂ, ତ ସେଥିପାଇଁ ଆଉ ଦେଖେଇଲିନି। ଦେଖନ୍ତୁ, ପୁରା ଭଲ ଭାବରେ କ୍ଲିନ୍ ହେଇଯାଇଛି, ପୁରା ଶୁଖିକି ଡ୍ରାଏ ହେଇଯାଇଛି। ଏବେ ତାର ଆଟାଚମେଣ୍ଟଟା ସବୁ ପାଣି ଫାଣି ଅଛି, ସେ ପୁରା ଶୁଖିଗଲା ପରେ ମୁଁ ତାକୁ କ'ଣ କରେ, ପୋଛିକି ଭଲ ଭାବରେ ଆଣିକି ରଖିକି ତାପରେ ଜିନିଷ ଯାହା ରଖିବା କଥା ରଖିବି। ଆଉ ଯେଉଁ କ୍ଲିନର୍ରେ ମୁଁ ସଫା କଲି, ଯଦି ମୁଁ କେମିତି ତିଆରି କରିଛି, ଏଇଟା ଘରେ ତିଆରି କରିଛି। ଯଦି ଆପଣମାନଙ୍କୁ କାହାକୁ ଦରକାର ମୋତେ କହିବେ, ତାହେଲେ ମୁଁ ତା ଲିଙ୍କ୍ ଦେଇଦେବି, କାହିଁକିନା ଅଲରେଡ଼ି ଆଗରୁ ମୁଁ ଦୁଇଥର ଖଣ୍ଡେ ସେୟାର କରିଛି। ବହୁତ ଜଣ ମୋତେ ପଚାରିଥିବାରୁ ଆଉ ବହୁତ ଜଣଙ୍କ କାମରେ ବି ଆସିଛି। ଘରେ ତିଆରି, ଘରେ ଆପଣମାନେ ବହୁତ ଇଜିଲି କମ୍ ପଇସାରେ ତିଆରି କରିପାରିବେ। ବାହାରୁ ଯେଉଁ କିଣା ହେଇକି ଆସୁଛି କ୍ଲିନର୍, ବହୁତ ରେଟ୍ ସେଗୁଡ଼ା, କିନ୍ତୁ ଏଗୁଡ଼ା ବହୁତ କମ୍ ରେଟ୍ରେ। ତ ଏଇ ଥିଲା ଆଜିର ମୋର ବ୍ଲଗ୍। ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Bye bye.